ଗତକାଲି ରୁଷିଆ ପରମାଣୁ ବାହିନୀକୁ ସଜାଗ ରଖିବା ପାଇଁ ନିର୍ଦ୍ଦେଶ ଦେବା ପରେ ସାରା ବିଶ୍ୱରେ ଚିନ୍ତା ଖେଳିଯାଇଛି। କିନ୍ତୁ ଏସବୁ ଭିତରେ ୟୁକ୍ରେନ୍ ସେନା ରୁଷିଆ ସହିତ ସଂଘର୍ଷ କରୁଛି। ରାଜଧାନୀ କିଭ୍କୁ ଏପର୍ଯ୍ୟନ୍ତ ରୁଷିଆ ସେନା ଦଖଲ କରିପାରିନାହିଁ। ସେପଟେ ଦୁଇ ଦେଶ ମଧ୍ୟରେ ଆଲୋଚନା ଉପରେ ସମସ୍ତଙ୍କର ନଜର ରହୁଛି। ବେଲାରୁଷ ସୀମାରେ ହେଉଥିବା ଏହି ଆଲୋଚନାରୁ କ'ଣ ଫଳ ବାହାରିବ, ତାହାକୁ ଅପେକ୍ଷା କରାଯାଇଛି। ଅନ୍ୟପଟେ ୟୁରୋପୀୟ ଦେଶମାନେ ୟୁକ୍ରେନ୍କୁ ଅଧିକରୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ଉଦ୍ୟମ କରୁଛନ୍ତି।
ଗୋଟିଏ ପଟେ ବେଲାରୁଷରେ ୟୁକ୍ରେନ୍ ଓ ରୁଷ ପ୍ରତିନିଧି ଆଲୋଚନା କରୁଥିବା ବେଳେ ନାଟୋର ସହଯୋଗୀ ରାଷ୍ଟ୍ର ୟୁକ୍ରେନ୍କୁ ପଠାଉଛନ୍ତି ଏୟାର ଡିଫେନ୍ସ ମିସାଇଲ୍ ଓ ଟ୍ୟାଙ୍କକୁ ଧ୍ୱଂସ କରିପାରୁଥିବା ଅସ୍ତ୍ରଶସ୍ତ୍ର। ପଞ୍ଚମ ଦିନରେ ଯୁଦ୍ଧ। ବୋମା ମାଡ଼ରେ କମ୍ପୁଛି ୟୁକ୍ରେନ୍ର ବଡ଼ ସହର। ରାଷ୍ଟ୍ରପତି ଜେଲେନ୍ସ୍କି କହିଲେ, ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ରୁଷିଆ ଚାରିପଟୁ ଆକ୍ରମଣ କରୁଥିବା ବେଳେ ଏହାର ମୁକାବିଲା କରୁଛି ୟୁକ୍ରେନ୍। ଯେତିକି ସହଜରେ ରାଜଧାନୀ କିଭ୍ ଦଖଲ କରିନେବ ବୋଲି ରୁଷ ସେନା ଆକଳନ କରୁଥିଲେ, ତାହା ସମ୍ଭବ ହେଉନାହିଁ। ଅନେକ ସ୍ଥାନରେ ରୁଷ ସେନାକୁ ଆଗକୁ ବଢ଼ିବାକୁ ଦେଉନାହାନ୍ତି ୟୁକ୍ରେନ୍ ସେନା। ୟୁକ୍ରେନ୍ ଦାବି କରୁଛି, ରାଜଧାନୀ କିଭ୍ରୁ ରୁଷ ସେନାକୁ ହଟାଇ ଦିଆଯାଇଛି। ତେବେ ଅନ୍ୟ ଚାରୋଟି ବଡ଼ ସହରରେ ଘମାଘୋଟ ଯୁଦ୍ଧ ଲାଗି ରହିଛି। ଅନ୍ୟତମ ସହର ଖାର୍କିଭ୍ ୟୁକ୍ରେନ୍ ସେନା ଅକ୍ତିଆରକୁ ଚାଲିଆସିଛି। ଯୁଦ୍ଧରେ 3500 ରୁଷ ସୈନ୍ୟ ମୃତ୍ୟୁବରଣ କରିଥିବା ଦାବି କରିଛି ୟୁକ୍ରେନ୍। କିନ୍ତୁ ମିଳିତ ଜାତିସଂଘରେ ରୁଷ ଏହାକୁ ଖଣ୍ଡନ କରିଛି। ଜୀବନ ବଞ୍ଚାଇ ଚାଲିଯିବାକୁ ରୁଷ ସେନାକୁ କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ନାଟୋ ଓ ୟୁରୋପୀୟ ସଂଘ ୟୁକ୍ରେନ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଉଥିବାରୁ ଯୁଦ୍ଧ ଭୀଷଣ ରୂପ ଧାରଣ କରିଛି। ସେପଟେ ଜାତିସଂଘ ପକ୍ଷରୁ କୁହାଯାଇଛି, ୟୁକ୍ରେନ୍ରୁ ପ୍ରାୟ 5 ଲକ୍ଷ ଲୋକ ଶରଣାର୍ଥୀ ଭାବେ ୟୁରୋପକୁ ପ୍ରବେଶ କରିଛନ୍ତି। ନଜର ପକାନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ। ଯୁଦ୍ଧର ପଞ୍ଚମ ଦିନ ରୁଷିଆ ସେନାକୁ ୟୁକ୍ରେନ୍ବାସୀଙ୍କ ପ୍ରବଳ ବିରୋଧ। ୟୁକ୍ରେନ୍ ରୁଷ ପ୍ରତିନିଧିଙ୍କ ମାଧ୍ୟମରେ ଆଲୋଚନା। ୟୁରୋପୀୟ ସଂଘର କଟକଣା ପରେ ରୁଷର ବିମାନ ଚଳାଚଳ ବାଧାପ୍ରାପ୍ତ। ନିଜ ଦେଶର ନିବେଶକଙ୍କୁ ଅଟକାଇବା ପାଇଁ ସୁଧହାରକୁ 20%କୁ ବୃଦ୍ଧି କଲା Russia. Bureau report, Kanak news.